ବିଜେପିର ଷ୍ଟାର ପ୍ରଚାରକ ଡାକ୍ତର ଭୂଦାନ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ସାରସକଣାର ବିଜେପି ବିଧାୟକ ଡାକ୍ତର ମୁର୍ମୁ ଏବେ ଅଛନ୍ତି ଧାମନଗରରେ।
ଢୋକେ ଦୁଇଟା ପାଣି ପିଇବେ, ଅଳ୍ପ ସମୟ ବସିବେ 10 ମିନିଟ୍, ତାପରେ ଚଲାବୁଲା କରିବେ।
ସକାଳୁ ଉଠି ରୋଗୀ ଦେଖୁଛନ୍ତି, ରୋଗୀ ସେବା କରୁଛନ୍ତି। ଲୋକେ ବି ସକାଳୁ ସକାଳୁ ଆସି ଲଗାଇଛନ୍ତି ଲମ୍ବା ଲାଇନ୍। ଡାକ୍ତର ମୁର୍ମୁ ଧାମନଗର ଆସିବା ଦିନଠୁ କରୁଛନ୍ତି ରୋଗୀ ସେବା। ଏହା ଏବେ ହୋଇଛି ତାଙ୍କର ନୀତିଦିନିଆ କଥା। ଦୀର୍ଘ 27 ବର୍ଷର ଚାକିରି କାଳ ଭିତରେ ଡାକ୍ତର ମୁର୍ମୁ ଦିନେ ହେଲେ ବି ତାଙ୍କ ଚାକିରିରୁ ଛୁଟି ନେଇନାହାନ୍ତି। ବର୍ତ୍ତମାନ ବିଧାୟକ ଅଛନ୍ତି ଡାକ୍ତର ମୁର୍ମୁ, କିନ୍ତୁ ରାଜନୀତିରେ ଯୋଗଦେବା ପରେ ବି ପ୍ରତିଦିନ ରୋଗୀ ଦେଖନ୍ତି। ଏଥିରୁ ସେ ପାଆନ୍ତି ବହୁତ ଆନନ୍ଦ। ଏଭଳି ଡାକ୍ତର ସତରେ ବିରଳ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଏକଲା ବକର ବକର ହଉଛି, ଏକଲା କଥା ହଉଛି, କେହି ନାହାନ୍ତି, ମନକୁ ମନ କଥା ହଉଛି। ଆଚ୍ଛା, ଘରୁ ପଳେଇ ଯାଉଛି କି?
ନା।
କିଛି ଭାଙ୍ଗା ଭାଙ୍ଗି?
ନା, ସେସବୁ।